ଅନୁଭବଙ୍କ ନିଦ ହଜେଇ ଦେଲେଣି ବର୍ଷା। ବର୍ଷା କହିଲେ, ଅପେକ୍ଷା କର, ସୁପ୍ରିମକୋର୍ଟ ନୋଟିସ ଖୁବ୍ ଶୀଘ୍ର ତୁମ କବାଟ ବାଡ଼େଇବ। ତୁମର ଆଉ ତୁମ ପରିବାରର ଗର୍ବ ଭାଙ୍ଗିବାକୁ ମୁଁ ସୁପ୍ରିମକୋର୍ଟ ଆସିଛି। ହଁ ଦର୍ଶକ ବନ୍ଧୁ, ବର୍ଷାଙ୍କ କାଉଣ୍ଟରରେ ବେହାଲ ହୋଇଗଲେ ଭାଇଜାନ। ଅନୁଭବଙ୍କ ଘରେ ସୁପ୍ରିମକୋର୍ଟର ନୋଟିସ, ଚଡ଼କ ପଡ଼ିଲା ମହାନ୍ତି ପରିବାରରେ। କୋର୍ଟରେ ହାଜର ହେବେ ସାଂସଦ ମହାଶୟ। ଅନୁଭବ, ଆମ ପ୍ରେମ ପାଇଁ ମୁଁ ନୀରବ ଥିଲି, ତା ମାନେ ନୁହେଁ ଯେ ଆଇନର ସାହାରା ନେଇ ତୁମେ ମୋ ନାରୀତ୍ୱର ଅପମାନ କରିବ। ବହୁତ ଚେଷ୍ଟା କରିଛି ତୁମକୁ ସୁଧାରିବା ପାଇଁ। ସ୍ତ୍ରୀର କର୍ତ୍ତବ୍ୟର ଦ୍ୱାହି ଦେଇ କାନିରେ ତୁମ ଦୋଷ ଦୁର୍ବଳତାକୁ ଘୋଡ଼େଇ ରଖିଛି। ହେଲେ ତୁମେ ନିଜକୁ ସୁଧାରିବା ପରିବର୍ତ୍ତେ ମୋ ପ୍ରେମରେ ଫାଇଦା ଉଠେଇଛ। ସତ କହିଲ, ମୋ ସହ ତୁମେ ଅନ୍ୟାୟ କରିନ? ତୁମ ଘରେ ଯାହା ବି ଘଟିଛି ସବୁ ତୁମ ଆଖି ସାମ୍ନାରେ ଘଟିଛି। ହେଲେ ସବୁ ଦେଖି ସବୁ ଶୁଣି ତୁମେ ଚୁପ୍ ରହିଛ କେମିତି? ସବୁଥିରେ ମୋ ଦୋଷ ଦୁର୍ବଳତାକୁ କାଢ଼ିଛ। ସୁଟିଂ ବାହାନାରେ ରାତି ରାତି ବାହାରେ କାଟିଛ। ଆଉ ଆଜି ଯେତେବେଳେ କୋର୍ଟ କଥା ସାମ୍ନାକୁ ଆସିଲା, ନିଜକୁ ଧୁଆ ତୁଳସୀ ଆଉ ମୋତେ ବଣବିଛୁଆତି ସଜେଇ ଦେଲ। ମୁଁ ଚୁପ୍ ଅଛି ତା ମାନେ ନୁହେଁ ତୁମେ ମୋ ନୀରବତାର ଫାଇଦା ଉଠେଇବ। ପାଟି ମୋର ବି ଅଛି ଆଉ ଗଣମାଧ୍ୟମ ମୋତେ ବି ଚିହ୍ନନ୍ତି। ତେଣୁ ଏକଥା ଭୁଲିଯିବନି ଯେମିତି ଅନୁଭବ। କାଲି ଚୁପ୍ ଥିଲି ବୋଲି ଆଗକୁ ଚୁପ୍ ରହିବି ଏ ଧାରଣା ମନରୁ କାଢ଼ିଦିଅ। ମୁଁ ତୁମକୁ ସୁଯୋଗ ଦେଇଥିଲି ଆଉ ତୁମେ ତାକୁ ମୋ ଦୁର୍ବଳତା ଭାବିଲ। ବହୁତ ଶୁଣିଲି, ବହୁତ ସହିଲି, ଆଉ ନୁହେଁ। ଏଥର ତୁମେ ପ୍ରତିଟି ପ୍ରଶ୍ନର ଜବାବ ମୁଁ ଦେବି। ହଁ ଶୁଣ, ସୁପ୍ରିମକୋର୍ଟ ନୋଟିସ ଖୁବ୍ ଶୀଘ୍ର ପହଞ୍ଚୁଛି ତୁମ ପାଖରେ। ଛାତିକୁ ମଜବୁତ କରିବ ଆଉ ଭାବି ରଖ, ଏଥର ଦୋଷ କାହାକୁ ଦବ, ମତେ ନା ନିଜକୁ ନା ଏ ସମୟକୁ? ତମେ ବୋଧେ ଭୁଲି ଯାଇଛ ସାଂସଦ ହିସାବରେ ଲୋକସଭାରେ ବସି ଆଇନ ଜଡ଼ନ୍ତି ବୋଲି। ଆଇନ ତୁମ ପୈତୃକ ସମ୍ପତ୍ତି ନୁହଁ। କୁମ୍ଭୀର କାନ୍ଦଣା ବହୁତ ହୋଇଗଲା। ମୋ ମୁହଁ ଖୋଲିଲେ ପ୍ରଳୟ ସୁନିଶ୍ଚିତ। ଭୁଲିବେନି ଯେମିତି, ତୁମ ସତ ମିଛର ସାକ୍ଷୀ ମୁଁ ନିଜେ। ତୁମ ପରିବାର ଲୋକଙ୍କୁ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଗଲି। ମୁଁ ତୁମ ଗର୍ବକୁ ଭାଙ୍ଗିବାକୁ ସୁପ୍ରିମକୋର୍ଟ ଆସିଛି। ନ୍ୟାୟ ଅନ୍ୟାୟର ମାପଦଣ୍ଡରେ ଆମେ ଉଭୟ ତୋଲିବା କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ। ଅପେକ୍ଷା କର, ଖୁବ୍ ଶୀଘ୍ର ସୁପ୍ରିମକୋର୍ଟ ନୋଟିସ ତୁମ କବାଟ ବାଡ଼େଇବ। Bureau report, news.